ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଟାଙ୍ଗରପାଲି ବ୍ଲକ ଅନ୍ତର୍ଗତ ମଙ୍ଗସପୁର ଗ୍ରାମରେ ଏପ୍ରିଲ 1 ତାରିଖ ଉତ୍କଳ ଦିବସରେ ଅବସରପ୍ରାପ୍ତ ସେନା ରବି ଧୃଆଙ୍କ ଗ୍ରାମବାସୀ ସମସ୍ତେ ମିଶି ଭବ୍ୟ ସ୍ୱାଗତ କରିଛନ୍ତି। ଅବସରପ୍ରାପ୍ତ ରବି ଧୃଆ 2004 ମସିହା ମାର୍ଚ୍ଚ 4 ତାରିଖ ବିହାର ରେଜିମେଣ୍ଟରେ ଯୋଗଦାନ କରି 2026 ମସିହା ମାର୍ଚ୍ଚ 31 ତାରିଖ ଦିନ ରାଜସ୍ଥାନରୁ ଅବସର ନେଇ ଦୀର୍ଘ 22 ବର୍ଷ ଧରି ସେନାରେ କାର୍ଯ୍ୟ କରି ଘରକୁ ଫେରିବାରୁ ଗ୍ରାମବାସୀ, ସମ୍ପର୍କୀୟ, ପରିବାର, ସାଙ୍ଗସାଥୀ ଡିଜେ ଏବଂ ବାଜା ବଜାଇ ଆନନ୍ଦ ଉଲ୍ଲାସର ସହିତ ଏକ ଖୋଲା ଜିପ୍ରେ ବସାଇ ଗ୍ରାମର ଝାଡ଼େଶ୍ୱର ଶିବ ମନ୍ଦିର, ଜଗନ୍ନାଥ ମନ୍ଦିରରେ ଦର୍ଶନ ପରେ ଘରେ ପହଞ୍ଚିଥିଲେ।
ମୁଁ ଯମୁନା ପ୍ରଧାନ କହୁଥିଲି ନଦୀସୁଗୁଡ଼ାରୁ। ଏଇ ଯୋଉ ରିଟାୟାର୍ଡ ହେଇକି ଆସିଲେ ଆର୍ମି ଅଫିସର, ସେ ମୁଁ ହଉଛନ୍ତି ଭିଣେଇ। ଆଉ ସେ ମୋ ଭିଣେଇ, ମୁଁ ବହୁତ ଗର୍ବିତ ଫିଲ୍ କରେ। ସେ ମାନେ ଦେଶ ପ୍ରତି ବହୁତ ଇଏ ସଚୋଟରେ କାମ କରୁଛନ୍ତି। ଦୀର୍ଘ 22 ବର୍ଷ ହେଲା କାମ କରୁଥିଲେ। ବହୁତ ଭଲ ଲୋକ ସେ, ଦେଶ ପାଇଁ ବି ବହୁତ କିଛି କରିଛନ୍ତି। ସେଥିପାଇଁ ଆମେ ବହୁତ ଗର୍ବିତ।
ମୋ ନାଁ ଜିତେଶ୍ୱର ନାୟକ, ଘର ମଙ୍ଗସପୁର।
ସାର୍, ଆଜି ଆମେ ଦେଖିବାକୁ ପାଉଛୁ ଭବ୍ୟ ସ୍ୱାଗତରେ ଆପଣ ମଧ୍ୟ ସାମିଲ ଥିଲେ।
ହଁ, ବହୁତ ବହୁତ ଧନ୍ୟବାଦ। ମୁଁ ସେନାରେ 28 ବର୍ଷ ଧରି ଚାକିରି କରିକି ଆସିଛି। ମୁଁ 1981ରେ ଜଏନ୍ କରିଥିଲି, 2008ରେ ମୁଁ ରିଟାୟାରମେଣ୍ଟ ହେଲି। ଏବେ ମୁଁ ଏନ୍ଟିପିସିରେ ଚାକିରି କରୁଛି।
ଜନସାଧାରଣଙ୍କୁ କଣ?
ଜନସାଧାରଣଙ୍କୁ ଏଇ କହୁଛି ଯେ ସମସ୍ତଙ୍କ ପରିବାରରେ ଆମର ଆର୍ମିରେ ସେବା କରିବାକୁ ସୁଯୋଗ ଦିଅନ୍ତୁ, ତାକି ଆମର ଭାରତବାସୀ ଖୁସିରେ ରହିବେ ଆଉ ଆମେ ଅଚିନ୍ତାରେ ଶୋଇପାରିବା।
ଧନ୍ୟବାଦ ସାର୍।
ମୋ ନାଁ ହେଲା ରବି ଧୃଆ, ଗାଁ ମଙ୍ଗସପୁର, ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼।
ସାର୍, ଆଜି ଆମେ ଦେଖିବାକୁ ପାଉଛୁ ଆପଣ ଗ୍ରାମର ଲୋକ ସମସ୍ତେ ପୁରା ମହିଳା ପୁରୁଷ ପୁରା ଆପଣଙ୍କୁ ବ୍ୟାଣ୍ଡ ବାଜା ବଜେଇକି ଆପଣଙ୍କୁ ସ୍ୱାଗତ କରିଛନ୍ତି। ଆପଣ କେତେ ବର୍ଷ ଚାକିରି କରୁଥିଲେ?
ମୁଁ ଦୀର୍ଘ 22 ବର୍ଷ ହେଲା ସେନାରେ ଯୋଗଦାନ ଦେଇଥିଲି। ମୁଁ ମାର୍ଚ୍ଚ 2004 ମସିହାରେ ବିହାର ରେଜିମେଣ୍ଟରେ ଯୋଗ ଦେଇଥିଲି ଆଉ ଆଜି ମୁଁ 22 ବର୍ଷ ନାୟକ ର୍ୟାଙ୍କରେ 22 ବର୍ଷ ପୁରା ହେଲା, ପୁରା ହେଇକି ମୁଁ ରିଟାୟାରମେଣ୍ଟ ଅବସର ପ୍ରାପ୍ତ କରିଛି।
ବର୍ତ୍ତମାନ ଆପଣ ଆର୍ମିରେ ରିଟାୟାରମେଣ୍ଟ କରିଛନ୍ତି, ପବ୍ଲିକକୁ ଆପଣଙ୍କ ଜନସାଧାରଣ କଣ?
ହଁ, ସମସ୍ତେ।
ଦେଶ ସେବା ପାଇଁ ସମସ୍ତ ପରିବାରରୁ ଯୋଗ ଦେବା ପାଇଁ ମୁଁ ଆଗ୍ରହ କରିବି ଏବଂ ଦେଶ ପାଇଁ ସମସ୍ତେ କିଛି ନା କିଛି କାମ କରିବା ପାଇଁ ମୁଁ ସମସ୍ତଙ୍କୁ ଚାହେଁ।
ଧନ୍ୟବାଦ ସାର୍। ହଁ ସାର୍, ଆପଣଙ୍କ ପରିଚୟ ସାର୍।
ମୋର ନାଁ ହେଉଛି ବେଣୁମାଧବ ପୁରୁଷେଠ, ରିଟାୟାର ନୌସୈନିକ। 1993 ମସିହାରୁ 2008 ମସିହା ଦୀର୍ଘ 15 ବର୍ଷ ଧରି ମୁଁ ନୌସେନାରେ ଭାରତ ମାତାର ସେବା କରିଥିଲି। ଆଜି ଆମର ଫୌଜି ଭାଇ ରବି ଧୃଆ ରିଟାୟାରମେଣ୍ଟ ହୋଇଛନ୍ତି। ଏଣୁ ଆମେ ସମସ୍ତ ଫୌଜି ଭାଇ, ମୁଁ ଏବଂ ରିଟାୟାର ଫୌଜି ଭାଇ ଆମର ଜିତେଶ୍ୱର ନାୟକ, ଆମର ଭାଇକୁ ଗାଁ ଲୋକଙ୍କ ସାଙ୍ଗରେ ସମସ୍ତେ ମିଶି ଭବ୍ୟ ସ୍ୱାଗତ କରିଛୁ ଏବଂ ଦେଶବାସୀଙ୍କୁ ଏମିତି ସମସ୍ତ ପରିବାରରୁ ଜଣେ ଜଣେ ଫୌଜି ଭାଇ ହେବା ପାଇଁ ଆମେ ଅନୁରୋଧ କରୁଛୁ ଏବଂ ଯେଉଁମାନେ ଫୌଜରେ ଜଏନ୍ କରି ନ ପାରୁଛନ୍ତି, ସେମାନେ ମଧ୍ୟ ଗାଁରେ ଚାଷୀ ହୁଅନ୍ତୁ, କୁଲି ହୁଅନ୍ତୁ କି ଶିକ୍ଷକ ହୁଅନ୍ତୁ କି ଟିଚର ହୁଅନ୍ତୁ, ନିଜର ଯଦି କର୍ତ୍ତବ୍ୟ ଠିକ୍ ରୂପରେ ପାଳନ କରିପାରିବେ, ତାହେଲେ ଆମର ଦେଶ ନିଶ୍ଚୟ ଆଗକୁ ବଢ଼ିବ ଏବଂ ସୁନାମ ଧନ୍ୟ ଅର୍ଜନ କରିବ। ଏତିକି ଆମର ଅନୁରୋଧ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ report, The Republic Odisha 24 News.